ଭାଇ, ସାଉଣ୍ଡ ଟିକେ ଭଲକି ଦେ। जी हाँ दोस्तों, good night my dear friends and audience. Congratulations and congratulations respected friends and those are present. Now we are going to start our musical special program जिसका नाम है संगीत विचित्र। ଡିଲେ ନା ମାଇକି ବାଲା ବି ନୁହଁ। ଆରେ, ସଙ୍ଗୀତ ବିଚିତ୍ର କହିଲା ବେଳେ ବିଚିଟାକୁ ଅଣ୍ଡରରେ ରଖିବୁ। ତ୍ରା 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 ତ୍ରା। ଆଉ ଥରେ କହୁଛି, ସଙ୍ଗୀତ ବିଚିତ୍ର। ନା, ସେ ଇକୋ ମାପ ପାଉନି ଆଉ। ଏଇଟା ତ୍ରା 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 କଣ୍ଟିନ୍ୟୁ ଚାଲିଥିବ। ତ ଦୋସ୍ତ, ଆଜି ହେଉଛି ଆମ ଭୁବନେଶ୍ୱର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ, ମାନେ ସିଲଭର ଜୁବଲି ପ୍ରୋଗ୍ରାମ।
ଆରେ, ସେଟା ସିଲଭର ଜୁବୁଲି, ଗୋଲ୍ଡେନ ଜୁବୁଲି।
ସେ ଗୋଲ୍ଡେନ କିଏ, ସିଲଭର କିଏ, ସେ ତ ପାଖାପାଖି। ଆଉ ଏତେ ଧଇଲେ ମୁଁ ଆଙ୍କରିଂ କରିପାରିବି ନା? ଏଟା କଲେଜ ଫଙ୍କସନ ଆମେ। ହଁ, ସେ ଯାଉ, ସେ ଯୋଉ କଲେ ଗୋଲ୍ଡେନ ଜୁବଲି ପ୍ରୋଗ୍ରାମ। ଆଜି ଏ ପ୍ରୋଗ୍ରାମରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି ଆମ ପୁରୁଣା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ତ ଦୋସ୍ତ, ମୁଁ ବର୍ତ୍ତମାନ ଦେଖ କହୁଛି, ସେ ତ୍ରାଟାକୁ ଜଗିବୁ, ଠିକ ଅଛି? ମୁଁ ବ୍ୟାକକୁ ରହୁଛି ପୁରା। ଏଣ୍ଟ୍ରି ମ୍ୟୁଜିକରେ ତ୍ରା ଦବୁ, ମ୍ୟୁଜିକ ହବ, ଡାଇରେକ୍ଟ ଯିବି। ଏତେ ଫେଣା ନା। ଆରମ୍ଭ କରିବାକୁ ଯାଉଛୁ ସଙ୍ଗୀତର ବିଶେଷ କାର୍ଯ୍ୟକ୍ରମ ସଙ୍ଗୀତ ବିଚିତ୍ର। ସେ ହୁ କହିଲେ ବି ରଖିଛି ସେଇଟାକୁ। ଏଇଟା ଇକୋଟାକୁ କଥା କହିଲା ବେଳେ କମେଇବୁ, ଟାଇମରେ ଦବୁ ନା। ଆଉ ଗୋଟେ ଭଲ ସାଉଣ୍ଡ ଇଞ୍ଜିନିୟର ମଦନ କୁମାର ବୋଲି ଆମେ ସେଟଅପ୍ ଆଣିଛୁ। ତମେ ଲକ୍ଷେ ଟଙ୍କା ନେବ ଗୋଟାଏ ଦିନରେ, ତମେ ଏମିତି କ'ଣ ସାଉଣ୍ଡ କରୁଛ? ହଁ, ତ ଦୋସ୍ତ, ମୁଁ ସାଇଡ୍ ଆରମ୍ଭ କରୁଛି। ଆଳୁ ପତର କି ସାରୁ ପତର, ସେ କହିବ ପାନ। ଆଳୁ ପତର କି ସାରୁ ପତର, ସିଏ କହିବ ପାନ। ଏ ଯୋଉ କଲେଜର ଟୋକି ଅଛନ୍ତି, ଇଏ କ'ଣ ବୁଝିପାରିବେ ଆଙ୍କରର ମନ? ଆଖିରେ ତମର ସରୁ ଚାହାଣୀ, ଆଖିରେ ତମର ସରୁ ଚାହାଣୀ, ଓଠରୁ ଝରୁଛି ଗୋଲାପୀ ହସ। ଆଖିରେ ତମର ସରୁ ଚାହାଣୀ, ଓଠରୁ ଝରୁଛି ଗୋଲାପୀ ହସ। ଏଇ ବୟସରୁ ଏମିତି ହେଲଣି, ଆଗକୁ ନହବ କିସ? ବା, ଦେଇଥିଲା, ଦେଇକି ଟିକେ ସାହସ ପାଇଲାନି। ନହବ କିସଟା ଦବୁ ନା? ନହବ କିସ, ନହବ କିସ, ନହବ କିସ। ଆଁ? ଏଇ ବୟସରୁ ଏମିତି ହେଲଣି, ଆଗକୁ ନହବ କିସ? ବାଃ, ଏଟା ସୁନ୍ଦର ଦେଲା। ନା ଦେଲେ ନାଗିଲେ, ପଛରେ ନାଗିଲେ ହବ ହବ, ତୋର ଭବିଷ୍ୟତ ଅଛି, ଚିନ୍ତା କରନା। ଜି ହଁ ଦୋସ୍ତ, ଆଜି ଆମ କଲେଜ ପ୍ରୋଗ୍ରାମରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଉ ଡ୍ୟାନ୍ସଟି କରିବେ, ସେ ଗୀତ ହେଉଛି ମୋ ବିଶ୍ୱାସରେ ତୁ, ମୋ ନିଶ୍ୱାସରେ ତୁ, ମୋ କିଡନୀରେ ତୁ, ମୋ ହାର୍ଟରେ ତୁ। ଆଗକୁ ଆଗକୁ ଅଛି, ଆପଣମାନେ ଶୁଣିଲେ ଜାଣିବେ। ତ ଏଇ ଗୀତରେ ଡ୍ୟାନ୍ସ କରିବାକୁ ଆସୁଛନ୍ତି ଆମ କଲେଜର most handsome boy Mister Chandan Kumar ଏବଂ ତାଙ୍କ ସହିତ ଆସୁଛନ୍ତି କଲେଜର beauty queen Miss Khushi. Chandan and Khushi, come to the stage. Chandan, Khushi ପାଇଁ ଗୋଟେ big hand. Chandan, Khushi ଆସି ଯାଇଛନ୍ତି, ବର୍ତ୍ତମାନ ଘାଣ୍ଟିବେ।
ଦେଖ, ମୁଁ ଡ୍ୟାନ୍ସ କରିବାକୁ ମନା କରୁଛି ମାନେ ସେଇଟା ମୋର ଫାଇନାଲ ଡିସିସନ।
ସେ ଡିସିସନ ତମର ଆଗରୁ ନେବାର ଥିଲା।
ଏବେ ନେଲି, ଏଥିରେ ଅସୁବିଧା କଣ ଅଛି?
ଅସୁବିଧା କଣ ଅଛି ମାନେ, ଆଉ କିଛି ସମୟରେ ପ୍ରୋଗ୍ରାମ ଷ୍ଟାର୍ଟ ହବ, ଅଥଚ ତମେ ଡ୍ୟାନ୍ସ କରିବାକୁ ମନା କରିଦଉଛ।
ହଁ, ମନା କରୁଛି, ହେଲା।
କଣ ତମ କଥାରେ?
ମୋ ଇଚ୍ଛାରେ ମୁଁ ନାଚି ପାରିବି ନାହିଁ।
ଇଏ ରୁହ ବେ, ତମେ ବିଲେଇ ପଇସା ଲାଗିଲା ଭଳିଆ କଣ ହେଲଣି? ତମେ ରୋମାଣ୍ଟିକ ଗୀତରେ ନାଚିବ ନା ରମ୍ପା ହୋ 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 ରମ୍ପା ହୋ, ତା ଦେହରେ ନାଚିବ, ମୁଁ ଜାଣିପାରୁନି।
ପିଲା।
ତମେ କୁହ ରଙ୍ଗିଲା, 15 ଦିନ ନାଚେ ବୋଲି ଆମେ ପ୍ରାକ୍ଟିସ କରୁଛୁ, ହେଲେ ଏବେ ସେ ମନା କରୁଛନ୍ତି। ଏଇଟା କଣ ମଣିଷ ପଣିଆ?
ନା, ଏଇଟା ଜମା ମଣିଷ ପଣିଆ ନୁହଁ।
ତୁ କଣ ଜାଣିଛୁ? ତୁ କଣ ଜାଣିଛୁ? ସେମିତି କିଛି ପରିସ୍ଥିତି ସୃଷ୍ଟି ନହେଇଥିଲେ ମୁଁ କଣ ନାଚିବା ପାଇଁ ମନା କରିଥାନ୍ତି?
ନା, ସେମିତି ପରିସ୍ଥିତି ହେଇନଥା ମନା କରିଲ।
କଣ ଏଥର ମଣିଷ ମୂଲ୍ୟ କଣ କିଛି ନାହିଁ? ଏଇଟା କଣ ମଣିଷ ପଣିଆ?
ଏଇଟା ମଣିଷ ପଣିଆ ନୁହଁ।
ତୁ କିଛି ପରିସ୍ଥିତି ବୁଝିପାରୁଛ ନା ନାହିଁ? ତମେ କଣ ଚାହୁଁଛ ଖାସ ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ବାପ ପୁଅ ମଧ୍ୟରେ ଝଗଡ଼ା ପାଚେରୀ ଉଠୁ?
ନା, ପାଚେରୀ ଉଠିବାଟା ଠିକ ହବନି ବାବୁ।
ଆଉ ତମେ କଣ ଚାହୁଁଛ, ମୋ ମାନ ସମ୍ମାନ ତଳେ ପଡିଯାଉ?
ଆଉ ତଳେ କାହିଁକି ପଡ଼ିବ? ବନ୍ଦ କର ଭାଇ। ଏଟା ଶଳା ମୋ ଗାଲ ନା ଅନାବାଦୀ ସମ୍ପତ୍ତି ବେ? ଶଳା ଯିଏ ଆସିବ ଗାତ ଭଳି ଗୋଟେ ଖୁଣ୍ଟି ପୋତିଦବ। କଣ ଭାଇ, ମୋର ପ୍ରୋଟିନ କରି ବିକି ଦଉନ ଶ୍ୱଶୁର।
ରଙ୍ଗିଲା।
ବାସ୍, ରଙ୍ଗିଲା ନା ଫଙ୍ଗିଲା, ସବୁ ଷ୍ଟାଣ୍ଡାର୍ଡ ଅଛି। ମୁଁ ହଉଛି ରଙ୍ଗିଲା ସିଙ୍ଗର। ଏରିଆରେ ପଚାରିଦବୁ, ଅନୁଗୁଳଠୁ ମଙ୍ଗୁଳି, ମଙ୍ଗୁଳିରୁ ବାଲେଶ୍ୱର ପର୍ଯ୍ୟନ୍ତ ଟୋଟାଲ ପଚାରିଦବୁ, ରଙ୍ଗିଲା ସିଙ୍ଗର କହିଲେ ସମସ୍ତେ ଜାଣିଛନ୍ତି।
ତମେ କୁହ ରଙ୍ଗିଲା, ସନ୍ଧାନ ଏମିତି କରିବା କଣ ଠିକ କଥା?
କଣ? ଖୁସି, ମୋ ମୁଣ୍ଡ ଟେନସନ, ପିଟି ଦେବି ଏ ମୁଣ୍ଡ ବାହାରେ।
କାହିଁକି ପିଟିବ ତାଙ୍କୁ?
ମତେ ବେଶୀ କଥା ତ ମୁଁ ଆଉ କହିବି ମୁଁ ନା ଜମା କହିବିନି, କିଛି କହିବିନି।
କାହିଁ କହିବନି?
ତମେ ତମର କଥାବାର୍ତ୍ତା ହୁଅ, ମୁଁ ଠିଆ ହଉଛି।
ଆରେ, ମୋ କଥା ଟିକେ ଶୁଣ।
ତାହେଲେ କିଛି ନ କହିଲେ ପ୍ରୋଗ୍ରାମ ହବ କେମିତି?
ପ୍ରୋଗ୍ରାମ କେମିତି ହବ? ମୁଁ ସେଇଥିପାଇଁ କହୁଛି, ମୁଁ ଯାଉଛି, ସତ୍ୟକୁ କହିଦେବି।
ପ୍ରୋଗ୍ରାମ କେମିତି?
ତାଙ୍କର ପ୍ରିନ୍ସିପାଲ 2ଟା ବେଳକୁ ଆସିବେ, ମୁଁ ଶୁଣୁଛି।